ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2026 ମସିହା ଜାନୁଆରୀ ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ଯଦି ତା ପୂର୍ବରୁ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ସର୍ବପ୍ରଥମେ ଲାଇକ୍ଟି କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜାନୁଆରୀ 2026 ମାସିକ ରାଶିଫଳ କ'ଣ କହୁଛି? କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ସାଧାରଣ ଭାବରେ କହିବାକୁ ଗଲେ ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କ ଏକାଦଶ ଘରେ ରହିବେ। ଦ୍ୱିତୀୟ ଘରେ ଶନିଙ୍କ ଦୃଷ୍ଟି ଏବଂ ପଞ୍ଚମ ଘରେ ପ୍ରତିକୂଳ ବୃହସ୍ପତିଙ୍କ ଦୃଷ୍ଟି। ଏହା ବହୁବିଧ ଉତ୍ସ ମାଧ୍ୟମରେ ଆର୍ଥିକ ଲାଭର ସୁଯୋଗ ସୃଷ୍ଟି କରିବ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, କିନ୍ତୁ ମାସର ଶେଷ ଭାଗରେ ଖର୍ଚ୍ଚ ବୃଦ୍ଧି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଛାତ୍ରମାନେ କଠିନ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି, ଯାହା ସେମାନଙ୍କୁ ଏକାଗ୍ରତା ବଜାୟ ରଖିବା ପାଇଁ କଠିନ ପରିଶ୍ରମ କରିବାକୁ ବାଧ୍ୟ କରିଥାଏ। ଚାକିରି କରିଥିବା ବ୍ୟକ୍ତିମାନେ ସେମାନଙ୍କର ଉପରିସ୍ଥ ଅଧିକାରୀମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ, ନଚେତ୍ ଆପଣଙ୍କ ସମସ୍ୟା ମଧ୍ୟ ଉପୁଜିପାରେ। ବ୍ୟବସାୟରେ ଛୋଟ ସମସ୍ୟା ସତ୍ତ୍ୱେ ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣ ବିଦେଶ ସୂତ୍ରରୁ ମଧ୍ୟ ଲାଭ ପାଇବେ। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ପ୍ରଭାବ ହେବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କ ମିଶ୍ରିତ ହେବ ଏବଂ ସେଗୁଡ଼ିକ ବଜାୟ ରଖିବା ପାଇଁ ଆପଣଙ୍କୁ କଠିନ ପ୍ରୟାସ କରିବାକୁ ପଡ଼ିବ। ବୈବାହିକ ସମ୍ପର୍କରେ ଅସୁବିଧା ବଢ଼ିପାରେ, କିନ୍ତୁ ପ୍ରେମର ଛୋଟ ମୁହୂର୍ତ୍ତ ମଧ୍ୟ ଆସିବ। ଲମ୍ବା ଯାତ୍ରା ସମ୍ଭବ। ଆପଣ ବିଦେଶ ଯିବାର ମଧ୍ୟ ସଫଳତା ପାଇପାରିବେ। କାର୍ଯ୍ୟକ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଜାନୁଆରୀ ମାସ ମାସିକ ରାଶିଫଳ ଅନୁସାରେ ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ହୋଇପାରେ, କିନ୍ତୁ ଆପଣଙ୍କୁ ନିଜର ଦକ୍ଷତା ପ୍ରମାଣ କରିବାକୁ ପଡ଼ିବ। ଦଶମ ଘରର ଅଧିପତି ମଙ୍ଗଳ ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସହିତ ଏକାଦଶ ଘରେ ଅସ୍ତ ଅବସ୍ଥାରେ ରହିବେ ଏବଂ ଦ୍ୱିତୀୟ ଘରେ ଶନିଙ୍କ ଦୃଷ୍ଟି ଏବଂ ପଞ୍ଚମ ଘରେ ପ୍ରତିଗାମୀ ବୃହସ୍ପତିଙ୍କ ଦ୍ୱାରା ଦୃଷ୍ଟିପାତିତ ହେବେ। ମାସ ସାରା ମଙ୍ଗଳର ପ୍ରଭାବ ଏହି ଘରେ ରହିବ। ତେଣୁ ଆପଣଙ୍କୁ ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କ ସହିତ ସମ୍ପର୍କ ବଜାୟ ରଖିବା ଜରୁରୀ ହେବ, କାରଣ କେତେକ ସମୟରେ ମତଭେଦ ହୋଇପାରେ। ତଥାପି ଯଦି ଆପଣ ଆପଣଙ୍କର କାର୍ଯ୍ୟ ଭଲ ଭାବରେ କରନ୍ତି ଏବଂ ଅପ୍ରାସଙ୍ଗିକ ବ୍ୟବସାୟ ଗୁଡ଼ିକ ଅଣଦେଖା କରନ୍ତି, ତେବେ ଆପଣଙ୍କ ଚାକିରିରେ ଆପଣଙ୍କ ସ୍ଥିତି ସୁଦୃଢ଼ ହେବ। ମାସର ଶେଷାର୍ଦ୍ଧରେ ଯେତେବେଳେ ମଙ୍ଗଳ 16 ତାରିଖରୁ ଆପଣଙ୍କ ଦ୍ୱାଦଶ ଘରେ ଉଚ୍ଚ ହେବେ, ଆପଣଙ୍କୁ କାମ ପାଇଁ ବିଦେଶ ଯାତ୍ରା କରିବାର ସୁଯୋଗ ମିଳିପାରେ ଏବଂ ଲମ୍ବା ଯାତ୍ରା ମଧ୍ୟ ସମ୍ଭବ ହେବ। ଏହା ଆପଣଙ୍କ କ୍ୟାରିୟରରେ ସଫଳତାର ସୁଯୋଗ ସୃଷ୍ଟି କରିବ। ବ୍ୟବସାୟରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବେ। କେତୁ ସପ୍ତମ ଘରେ ବସିଥିବାରୁ ଆପଣଙ୍କୁ ଅନେକ ଥର ପ୍ରୟାସ କରିବାକୁ ପଡ଼ିବ, ଯାହା ଆପଣଙ୍କ ପ୍ରୟାସକୁ ବୃଦ୍ଧି କରିବ। କିନ୍ତୁ ବିଦେଶ ସୂତ୍ରରୁ ବ୍ୟବସାୟରେ ଭଲ ଲାଭ ପାଇବାର ସମ୍ଭାବନା ମଧ୍ୟ ରହିଛି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଜାନୁଆରୀ ମାସ ମାସିକ ରାଶିଫଳ 2026 ଅନୁସାରେ ଆର୍ଥିକ ଦୃଷ୍ଟିକୋଣରୁ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ହେବାର ସମ୍ଭାବନା ରହିଛି। ମାସର ଆରମ୍ଭରେ ଚାରୋଟି ଗ୍ରହ ଆପଣଙ୍କ ଏକାଦଶ ଘରେ ରହିବେ, ଯେତେବେଳେ ଦୁଇଟି ଗ୍ରହ ମଧ୍ୟ ଏକ ଆଦର୍ଶ ଘରେ ଦୃଷ୍ଟି ଦେବେ।
ତେଣୁ 6ଟି ଗ୍ରହ ଆପଣଙ୍କ ଏକାଦଶ ଘରେ ପ୍ରଭାବରେ ପକାଇବା ସହିତ ଆପଣଙ୍କ ଆୟ ବହୁବିଧ ଉତ୍ସରୁ ଆସିବ। ଆପଣ ଯାହା ବି କାମ କରିବେ, ତାହା ଆପଣଙ୍କୁ ଆର୍ଥିକ ଲାଭ ଆଣିବ। ଯଦି ଆପଣ ଅନ୍ୟତ୍ର ନିବେଶ କରୁଛନ୍ତି, ତେବେ ସେଥିରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ସଞ୍ଚୟ ଯୋଜନା କିମ୍ବା ଚିଟଫଣ୍ଡରେ ଟଙ୍କା ନିବେଶ କରାଯାଇଛି, ତେବେ ସେଠାରୁ ମଧ୍ୟ ତାହା ପାଇବାର ସମ୍ଭାବନା ରହିଛି। ଆପଣ କିଛି ଅପ୍ରତ୍ୟାଶିତ ଲାଭ ମଧ୍ୟ ପାଇପାରନ୍ତି। ଯଦି ଆପଣଙ୍କ ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଥିଲା, ତେବେ ତାହା ଫେରିଆସିବାର ସମ୍ଭାବନା ରହିଛି। ତେଣୁ ମାସର ପ୍ରଥମାର୍ଦ୍ଧ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ଆର୍ଥିକ ଲାଭ ଆଣିପାରେ। ତଥାପି ମାସର ଶେଷ ଭାଗରେ ଯେତେବେଳେ ଶୁକ୍ର 13 ତାରିଖରେ ଆପଣଙ୍କ ଦ୍ୱାଦଶ ଘରେ, 14 ତାରିଖରେ ସୂର୍ଯ୍ୟ, 16 ତାରିଖରେ ମଙ୍ଗଳ ଏବଂ 17 ତାରିଖରେ ବୁଧ ଆପଣଙ୍କ ଦ୍ୱାଦଶ ଘରେ ପ୍ରବେଶ କରିବେ, ସେତେବେଳେ ଦ୍ୱାଦଶ ଘରେ ଏହି ଚାରୋଟି ଗ୍ରହ ପ୍ରଭାବ ଆପଣଙ୍କ ଖର୍ଚ୍ଚରେ ହଠାତ୍ ବୃଦ୍ଧି ଆଣିବ। ଆପଣଙ୍କୁ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କର ସମସ୍ୟା ମଧ୍ୟ ବଢ଼ିପାରେ। ଏହା ସହିତ ଆର୍ଥିକ ଚ୍ୟାଲେଞ୍ଜ ଦେଖାଯାଇପାରେ। ତଥାପି ବୃହସ୍ପତି ଏବଂ ଶନିଙ୍କ ଆଶୀର୍ବାଦରେ ଆପଣଙ୍କୁ ଟଙ୍କା ମିଳିବା ଜାରି ରହିବ ଏବଂ ଆପଣଙ୍କ ବିଦେଶ ସୂତ୍ରରୁ ମଧ୍ୟ କିଛି ଟଙ୍କା ପାଇପାରିବେ। ଯଦି ଆପଣ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରନ୍ତି କିମ୍ବା ସେମାନଙ୍କ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣ ବିଶେଷ ଲାଭ ଅନୁଭବ କରିପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ମାସର ଆରମ୍ଭରେ ସ୍ୱାସ୍ଥ୍ୟ ସମସ୍ୟା ବହୁତ କମ୍ ଦେଖାଯିବ। ଆପଣ ଭଲ ସ୍ୱାସ୍ଥ୍ୟ ଉପଭୋଗ କରିବେ, କିନ୍ତୁ ମାସର ଶେଷ ଭାଗରେ ଏହା ବୃଦ୍ଧି ପାଇପାରେ। ମାସର ଆରମ୍ଭରେ ପଞ୍ଚମ ଘରେ 5ଟି ଗ୍ରହର ପ୍ରଭାବ ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଆପଣ ବଦହଜମି, ପାଚନ ସମସ୍ୟା ଏବଂ ଏସିଡିଟି ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଦ୍ୱାଦଶ ଘରେ ଗତି କରି ଏବଂ ଷଷ୍ଠ ଘରେ ସେମାନଙ୍କ ଦୃଷ୍ଟି ପକାଇ କୋଲନ, ଆଖି ଏବଂ ଗୋଡ଼ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଅବହେଳା କରିବା ପରିବର୍ତ୍ତେ ଆପଣ ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ଧ୍ୟାନ ଦେବା ଅତ୍ୟନ୍ତ ଭଲ ହେବ। ଅନ୍ୟାନ୍ୟ ଯାହା ସାମାନ୍ୟ ଅସାବଧାନତା ମଧ୍ୟ ଆପଣଙ୍କୁ ଅସୁସ୍ଥ କରିପାରେ। ତେଣୁ ଆତ୍ମନିୟନ୍ତ୍ରିତ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ଏକ ଶୃଙ୍ଖଳିତ ଜୀବନଯାପନ କରନ୍ତୁ। ଆପଣଙ୍କ ରାଶିରେ ରାହୁଙ୍କ ଉପସ୍ଥିତ ଆପଣଙ୍କୁ ସୁନିଶ୍ଚିତ ନିଷ୍ପତ୍ତି ନେବାର ଅସୁବିଧା ସୃଷ୍ଟି କରିବ। ଆପଣ ଅଧିକ ଖାଇବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ବଢ଼ାଇପାରେ। ତେଣୁ ଆପଣଙ୍କ ଖାଦ୍ୟ ଅଭ୍ୟାସ ଉପରେ କଟକଣା ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରେମ ଏବଂ ବିବାହ ସମ୍ପର୍କକୁ ନେଇ ଦେଖିବାକୁ ଗଲେ, ଯେତେବେଳେ ଆପଣଙ୍କ ପ୍ରେମ ଜୀବନ କଥା ଆସେ, ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ। ପଞ୍ଚମ ଘରେ ବୃହସ୍ପତି ପଛକୁ ଘୁରି ବୁଲନ୍ତି ଏବଂ ମାସର ଆରମ୍ଭରେ ପଞ୍ଚମ ଘରର କର୍ତ୍ତା ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ଏକାଦଶ ଘରେ ରହିବେ। ଏହା ଆପଣଙ୍କ ପ୍ରେମ ସମ୍ପର୍କକୁ ଆହୁରି ଗମ୍ଭୀର କରିବ। ଆପଣଙ୍କ ପ୍ରିୟଜନଙ୍କ ପ୍ରତି ଆପଣଙ୍କ ଆଗ୍ରହ ବୃଦ୍ଧି ପାଇବ ଏବଂ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ଆପଣ ଏକାଠି ମାନସିକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପରସ୍ପରକୁ ପ୍ରଚୁର ସମୟ ଦେବେ, ଯାହା ଆପଣ ଏକାଠି ସମୟରେ ବିତାଇବାରେ ଉପଭୋଗ କରିବେ। ଏକ ଭଲ ସମ୍ପର୍କ ସୁନିଶ୍ଚିତ କରିବ। ତଥାପି କେତେକ ମତଭେଦ ଦେଖାଯାଇପାରେ। ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଦ୍ୱାଦଶ ଘରେ ପ୍ରବେଶ କରିବେ। ପଞ୍ଚମ ଘରେ କେବଳ ବୃହସ୍ପତିଙ୍କ ପ୍ରଭାବ ସହିତ ଆପଣ ଆପଣଙ୍କ ପ୍ରେମକୁ ବଜାୟ ରଖିବା ଏବଂ ସମସ୍ତ ପ୍ରକାରର ପ୍ରୟାସ କରିବେ।
ଏବଂ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଆପଣଙ୍କ ପ୍ରିୟଜନ ଆପଣଙ୍କ ନିକଟରେ ହେବେ ଏବଂ ଆପଣଙ୍କ ସମ୍ପର୍କରେ ଉନ୍ନତି ହେବ। ଏହି ମାସ ବିବାହିତ ଦମ୍ପତିମାନଙ୍କ ପାଇଁ କିଛି କଷ୍ଟକର ଚ୍ୟାଲେଞ୍ଜ ଆଣିପାରେ, କାରଣ କେତୁ ସମଗ୍ର ମାସ ପାଇଁ ପ୍ରେମ ଘରେ ରହିବ। ଶନି ସପ୍ତମ ଘରୁ ଅଷ୍ଟମ ଘରେ ବାସ କରିବେ ଏବଂ ସପ୍ତମ ଘରର କର୍ତ୍ତା ସୂର୍ଯ୍ୟ ମାସର ଆରମ୍ଭରେ ଏକାଦଶ ଘରେ ଏବଂ ମାସର ଶେଷ ଭାଗରେ 14 ତାରିଖରୁ ଆପଣଙ୍କ ଦ୍ୱାଦଶ ଘରେ ପ୍ରବେଶ କରିବେ। ଏହା ଆପଣଙ୍କ ବୈବାହିକ ସମ୍ପର୍କକୁ ଅଣାନ୍ତି, ଯାହା ଆପଣଙ୍କ ପାଇଁ ଶେଷ ଭାଗ। ସପ୍ତମ ଘର କର୍ତ୍ତା ସୂର୍ଯ୍ୟ ମାସର ଆରମ୍ଭରେ ଏକାଦଶ ଘରେ ଏବଂ ମାସର ଶେଷ ଭାଗରେ 14 ତାରିଖରେ ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ। ଏହା ଆପଣଙ୍କ ବୈବାହିକ ସମ୍ପର୍କରେ ଅଶାନ୍ତି ଏବଂ ବାଦ ବିବାଦ ସୃଷ୍ଟି କରିବ। ଏହି ମାସରେ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସେମାନଙ୍କ ଯତ୍ନ ନିଅନ୍ତୁ। ତଥାପି ଏକାଠି କାର୍ଯ୍ୟ କରିବା ଦ୍ୱାରା ଟଙ୍କା ରୋଜଗାର କରିବାରେ ସଫଳତା ହେବେ। ପରସ୍ପରକୁ ସସମ୍ମାନ ଦେଖାନ୍ତୁ ଏବଂ ପରସ୍ପର ଉଭୟ ଉଭୟଙ୍କୁ ଗୁରୁତ୍ୱ ପ୍ରଦାନ କରନ୍ତୁ। ପାରିବାରିକ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, ପାରିବାରିକ ଜୀବନକୁ ନେଇ ଯଦି ଆମେ ଦେଖିବା, ଆଲୋଚନା କରିବା, ଶନି ଗ୍ରହ ସମଗ୍ର ମାସ ପାଇଁ ଦ୍ୱିତୀୟ ଘରେ ରହିବେ। ମାସର ଆରମ୍ଭରେ ମଙ୍ଗଳ ଏକାଦଶ ଘର ଦ୍ୱିତୀୟରେ ଦୃଷ୍ଟିପାତ କରିବେ। ଦ୍ୱିତୀୟ ଘରର କର୍ତ୍ତା ବୃହସ୍ପତି ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କ ପଞ୍ଚମ ଘରେ ପଛକୁ ରହିବେ। ମାସର ଆରମ୍ଭରେ ମଙ୍ଗଳ ମଧ୍ୟ ସେମାନଙ୍କ ଉପରେ ଦୃଷ୍ଟିପାତ କରିବେ, ଯାହା ପାରିବାରିକ ବିଷୟକୁ ନେଇ କିଛି ମତଭେଦ ସୃଷ୍ଟି କରିପାରେ, କିଛି ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କ ରାଶିରେ ରାହୁଙ୍କ ଉପସ୍ଥିତ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ, ଯାହା ଆପଣଙ୍କ ପାଇଁ ସଠିକ ନିଷ୍ପତ୍ତି ନେବା କଷ୍ଟକର ହୋଇପାରେ। ତେଣୁ ଆପଣଙ୍କର ଇଚ୍ଛାକୁ ଏକ ପାଖରେ ରଖି ସଠିକ ସମର୍ଥନ କରନ୍ତୁ ଏବଂ ଘରୋଇ ସମସ୍ୟା ସମାଧାନ କରିବାରେ ସହଯୋଗ ଦିଅନ୍ତୁ। ଦ୍ୱିତୀୟ ଘରର କର୍ତ୍ତା ଶୁକ୍ର ମାସର ଆରମ୍ଭ ସୂର୍ଯ୍ୟ, ମଙ୍ଗଳ, ବୁଧ ସହିତ ଏକାଦଶ ଘରେ ରହିବେ ଏବଂ 13 ତାରିଖରୁ ଆପଣ ଆପଣଙ୍କ ଦ୍ୱାଦଶ ଘରେ ବା ଦ୍ୱାଦଶ ଘରକୁ ଯିବେ, ଯାହା ପାରିବାରିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୃଦ୍ଧି କରିବ। ପରିବାର ମଧ୍ୟରେ ସମ୍ପତ୍ତି କିଣିବା ଏବଂ ବିକ୍ରୟର ସମ୍ଭାବନା ମଧ୍ୟ ରହିପାରେ। ବିଦେଶ ସୂତ୍ରରୁ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ମାସର ପ୍ରଥମାର୍ଦ୍ଧରେ ଆପଣ ଭାଇ ଭଉଣୀଙ୍କ ସହିତ ଆପଣ ସମ୍ପର୍କ ଅନୁକୂଳ ରହିବା ଓ ସେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିବେ ଏବଂ ଆର୍ଥିକ ପ୍ରସଙ୍ଗକୁ ଉତ୍ତମ ପରାମର୍ଶ ମଧ୍ୟ ଦେବେ। ଆବଶ୍ୟକ ହେଲେ ସେ ଅର୍ଥାତ୍ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବେ। କିନ୍ତୁ ମାସର ଶେଷ ଭାଗରେ ସେ ବିଦେଶ ଯାତ୍ରା କରିପାରନ୍ତି। ଏଣୁ ଆପଣଙ୍କୁ କିଛି ସମୟ ପାଇଁ ତାଙ୍କଠାରୁ ଦୂରେଇ ଅନୁଭବ କରାଯାଇପାରେ, କିନ୍ତୁ ତାଙ୍କ ପ୍ରତି ଆପଣଙ୍କର ପ୍ରେମ ବୃଦ୍ଧି ପାଇବା ମଧ୍ୟ ରହିବ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପ୍ରତିକାର କହିବୁ ଯେ ଶନିବାର ଦିନ ଶନି ଚାଳିଶା ପାଠ କରିବା ଉଚିତ। ବୁଧବାର ଦିନ ଗୋମାତାମାନଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହୋଇଯାଇଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।